ପୋଲିଟେକ୍ନିକ ଶିକ୍ଷାନୁଷ୍ଠାନର ଶତାଧିକ ଛାତ୍ର ଅଫଲାଇନ ପରୀକ୍ଷାକୁ ନେଇ ଆନ୍ଦୋଳନ। ବଲାଙ୍ଗୀର ସ୍ଥାନୀୟ ଲର୍କିପାଲି ସ୍ଥିତ ପଲିଟେକ୍ନିକ ଛାତ୍ର ଅନଲାଇନ ପରୀକ୍ଷା ବଦଳରେ ଅଫଲାଇନ ପରୀକ୍ଷା ହେବାକୁ ଥିବାବେଳେ ଅଫଲାଇନ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ସୂଚନା ଅନୁସାରେ କରୋନା କଟକଣା ଯୋଗୁଁ ଅନଲାଇନ ପରୀକ୍ଷା ହେବାକୁ ସରକାର ନିର୍ଦ୍ଦେଶନାମା ଜାରି କରିଥିବା ସୂଚନା ରହିଛି, ଯାହା ବିଗତ ମାସଗୁଡ଼ିକରେ କିଛି ସ୍କୁଲ କଲେଜଗୁଡ଼ିକରେ ପାଠ ପଢ଼ା ହେବା ସହ କୋଭିଡ କଟକଣା ମାନି ପରୀକ୍ଷା ମଧ୍ୟ ଜାରି ରହିଛି। ଏହି ପଲିଟେକ୍ନିକାଲ ଛାତ୍ର ମଧ୍ୟ ପରୀକ୍ଷା ଦେବା କଥା ନିର୍ଦ୍ଦେଶାନୁସାରେ, ଯାହାକୁ ବିରୋଧ କରି ପଲିଟେକ୍ନିକାଲ ଛାତ୍ର ସିଧାସଳଖ ଅଫଲାଇନ ପରୀକ୍ଷା ଦେବାକୁ ନେଇ ବାରଣ କରି ପଲିଟେକ୍ନିକାଲ କଲେଜ ସମ୍ମୁଖରେ ଆନ୍ଦୋଳନ କରିଥିଲେ ଓ ଟାୟାର ଜାଳି ଆନ୍ଦୋଳନକୁ ତୀବ୍ର ରୂପ ଦେଇଥିଲେ। ର୍ୟାଲି ମାଧ୍ୟମରେ ରାଜରାସ୍ତାରେ କଲେଜ କର୍ତ୍ତୃପକ୍ଷଙ୍କ ବିରୋଧରେ ନାରାବାଜି କରିବା ସହ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଓ ଧାରଣା ସହ ଦାବିପତ୍ର ପ୍ରଦାନ କରିଥିଲେ, ଯାହା ଜିଲ୍ଲାପାଳ ଆନ୍ଦୋଳନରେ ବସିଥିବା ଛାତ୍ରଙ୍କୁ ସରକାରଙ୍କ ନିର୍ଦ୍ଦେଶନାମା ମାନିବା ସହ ଅଫଲାଇନରେ ପରୀକ୍ଷା ଦେବା ପାଇଁ ସମସ୍ତ ଛାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯାହା ପରେ ମଧ୍ୟ ଆଜି ପରୀକ୍ଷା ସମୟରେ କିଛି ଛାତ୍ର ପରୀକ୍ଷା କେନ୍ଦ୍ରକୁ ଯିବାବେଳେ ତାଙ୍କୁ କିଛି ଛାତ୍ର ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ବାରଣ କରୁଥିବା ପରିଲକ୍ଷିତ ହୋଇଥିଲା, ଯାହାପରେ କଲେଜ କର୍ତ୍ତୃପକ୍ଷଙ୍କ ବୁଝାମଣା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା ଓ ଛାତ୍ର ପରୀକ୍ଷା ଦେଉଥିବା ସୂଚନା ରହିଛି। ଅନ୍ୟପଟେ ଏହି ପଲିଟେକ୍ନିକାଲ ଛାତ୍ର ଜଣଙ୍କର କରୋନା ପଜିଟିଭ ବାହାରିଥିବା ମଧ୍ୟ କିଛି ଛାତ୍ର ଅଭିଯୋଗ କରିଥିଲେ, ଯାହା କଲେଜ କର୍ତ୍ତୃପକ୍ଷ ବାରଣ କରିବା ସହ ସେ ଛାତ୍ର ଗୋଟିଏ ମାସ କଲେଜ ଆସୁନଥିବା କି ଯୋଗାଯୋଗରେ ନଥିବା ସୂଚନା ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆମେ ତାର ସମ୍ପର୍କୀୟଙ୍କୁ ଯୋଗାଯୋଗ କରି ନିର୍ଦ୍ଦିଷ୍ଟ କାରୁକାର୍ଯ୍ୟ ହେବ ବୋଲି ମତବ୍ୟକ୍ତ ରଖିଛନ୍ତି।
ସେଇ ଜିନିଷ ତ ଆମେ ଜାଣିନଥିଲୁ। ହଠାତ୍ ଇଭିନିଂ 4:30ରୁ 5ଟା ଭିତରେ ହଠାତ୍ ଗ୍ୟାଦର ହେଲେ ଏଠି। ତ ଆମେ ସେମାନଙ୍କୁ ଯାଇ ଯେତେବେଳେ ପଚାରିଲୁ ଯେ କ'ଣ ପାଇଁ ଗ୍ୟାଦର ହେଇଛନ୍ତି, ନା ଆମର ଯେହେତୁ କରୋନା ସଂଖ୍ୟା ସବୁ ଓଡ଼ିଶାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ବଢ଼ୁଛି, ସେଥିପାଇଁ ଆମେ ଅନଲାଇନ୍ ଏକ୍ଜାମକୁ ପ୍ରିଫର୍ କରିବୁ। ଅଫଲାଇନ୍ ଏକ୍ଜାମ ଆସନ୍ତାକାଲି ସକାଳ 8ଟାରେ ଅଛି, ତେଣୁ ସେଟାକୁ ବିରୋଧ କରି ସେମାନେ କାଉନସିଲ୍ ବିରୋଧରେ ସ୍ଲୋଗାନ ଦେଉଛନ୍ତି।
ତ ଏ ଉପରେ ଆପଣଙ୍କ ମତାମତଟା କ'ଣ ରହିବ?
ଆମର ମତାମତ ସାର୍, ସେମାନେ ତ ଲେଖିକିରି ରିପ୍ରେଜେଣ୍ଟେସନ୍ ଦେଲେ, ଆଉ ତାକୁ ଆମେ Controller of Examination, State Council of Vocational Training ପଠାଇ ଦେଇଛୁ। ତାଙ୍କୁ ବି ଆମେ ଗୋଟେ କପି ଦେଇଦେଇଛୁ ଫରୱାର୍ଡ଼ କରିଛୁ ବୋଲି। ଆଉ ଆମେ ସେମାନଙ୍କୁ ବୁଝେଇଛୁ ଏଇଟା ତ ଷ୍ଟେଟ୍ ଲେବୁଲ୍ କଥା, ଡିସିସନ୍ କାଉନସିଲ୍ ତରଫରୁ ହେବ। ଦେଖାଯାଉ କ'ଣ ହେଉଛି ସାର୍।
ଆଉ ଗୋଟେ ଛାତ୍ରର ଆପଣଙ୍କ କରୋନା ପଜିଟିଭ୍ ବାହାରିଥିବା ବି ମଧ୍ୟ ସୂଚନା ରହୁଛି, ଯେଉଁଟା ଛାତ୍ରମାନେ ସିଧାସଳଖ କହୁଛନ୍ତି, ତ ତାକୁ ନେଇ କ'ଣ କହିବେ?
ସାର୍, ଛାତ୍ରମାନେ ସିଧାସଳଖ ଆଜି କହୁଛନ୍ତି, ଏଇ ସମୟରେ ହଠାତ୍ କହୁଛନ୍ତି, କିନ୍ତୁ ସେଟା ତ କିଛି ରିପୋର୍ଟ କରିନାହାନ୍ତି। ଯେଉଁ ଛାତ୍ର ବି ବାହାରିଛି ସେ ଡିକ୍ଲାରେସନ୍ ଦେବା କଥା। ବର୍ତ୍ତମାନ ଜାଣିଲି ମୁଁ ତ ବର୍ତ୍ତମାନ ଆମର ମେକାନିକାଲର ଇଞ୍ଜିନିୟରିଂର HODଙ୍କୁ ପଚାରିବି, କାହିଁକିନା ସେ ସେଇ ମେକାନିକାଲର ବାହାରିଛି ବୋଲି କହୁଛନ୍ତି, ସେ ରିପୋର୍ଟ ବି ଆମକୁ କରିନାହାନ୍ତି। ବେଟର ସାର୍ ତାଙ୍କୁ ପଚାରିକିରି ଇନକ୍ୱାରି କରିବାକୁ ପଡ଼ିବ ଯେ ସେ କାହିଁକି ସେଲ୍ଫ ଡିକ୍ଲାରେସନ୍ ଦେଇନାହାନ୍ତି କି ବାହାରିଛି ତା'ର ଭ୍ୟାଲିଡ଼ିଟି କ'ଣ, ସେ ସତ୍ୟତା କ'ଣ, ଆମକୁ ଟିକେ ଖୋଲତାଡ଼ କରିବାକୁ ପଡ଼ିବ ସାର୍।
ବଲାଙ୍ଗୀରରେ ଅଧ୍ୟାପକ ଅଛି। ଆଉ ଯେଉଁ ପିଲା ବିଷୟରେ କହୁଛନ୍ତି, ସେ ପିଲା ଅଲରେଡ଼ି ୱାନ୍ ମନ୍ଥ ଆରାଉଣ୍ଡ ସେ କ୍ଲାସ୍ ହିଁ ଆସିନି, ଅଫଲାଇନ୍ କ୍ଲାସ୍ରେ ଆସିନି। ସେ ହଷ୍ଟେଲର ପିଲା ନୁହେଁ, ନା ହଷ୍ଟେଲରେ ସେ ରହିଛି ନା ବାକି ପିଲାଙ୍କ ସହିତ ଏଇଟା ମିଶିକି ରହିଛି। ସେ ବାହାରେ ରହେ, ବାହାରେ ରହିକି ଆସିକି କ୍ଲାସ୍ ତ ଅଫଲାଇନ୍ କ୍ଲାସ୍ ଟୋଟାଲି ଆଟେଣ୍ଡ କରିନି।
ସେ ପଜିଟିଭ୍ ବାହାରିଲା ପରେ ଆପଣଙ୍କ ନଲେଜ ରହିଥିଲା କି?
ନା, ସେ ଆମକୁ କିଛି ରିପୋର୍ଟ କହିନି କି ଆମକୁ ଆମର ନଲେଜ ଦେଇନି କି ସେ ଆମକୁ କହିନି କି ସେ ପଜିଟିଭ୍ ରିପୋର୍ଟ ବାହାରିଛି ନା କ'ଣ କରିଛି, କିଛି ଆମକୁ ମେନସନ୍ କରିନି।
ଆପଣ କେବେ ଜାଣିବାକୁ ପାଇଲେ ସେ ପଜିଟିଭ୍ ଅଛି ରହିଛି ବୋଲି?
ନା, ଆମକୁ ତ ଆଗରୁ କହିନି।
ନା, ଏବେ କେବେ ଜାଣିବାକୁ ପାଇଲେ ଆପଣ ସେ ପଜିଟିଭ୍ କେସ୍ ଜଡ଼ିତ ଅଛି ବୋଲି?
ଏବେ ଆପଣ ଯେଉଁ କହିଲେ ସେଇଟା ଜଣାପଡ଼ୁଛି। ସେ ଆଗରୁ ଆମକୁ ଇନଫର୍ମ ହିଁ କରିନି ଯେ ଆମକୁ ସେ କୋଭିଡ଼ ପଜିଟିଭ୍ ଅଛି ବୋଲି।
କଥା ତ ହଉଛେ ସାର୍, କରୋନା ଆମର ଲୋକାଲ କେସ୍ ଏତ୍କି କରୋନା ବାହାରି ସାରିଲା ପରେ ବି କେନ୍ ହିସାବରେ ଅଫଲାଇନ୍ ଏକ୍ଜାମ୍ ହେବା ବୋଲି ମାନେ କହୁଛନ୍, ଆମେ ବୁଝି ନାଇଁ ପାରବା ନା। ବିନା ସାନିଟାଇଜିଂରେ, ବିନା କୌଣସି ପଦକ୍ଷେପରେ କେନ୍ ହିସାବରେ ଏମାନେ କେନ୍ ହିସାବରେ ଆମେ ଅଫଲାଇନ୍ ପରୀକ୍ଷା ଦେମୁ ସାର୍? ଯେହେତୁ ଆମର ଲୋକାଲ କେସ୍ ବଢ଼ି ଚାଲିଲାନ ଆଉ ଆମର କଲେଜର ହିଁ ଆମର ମେକାନିକାଲ ବ୍ରାଞ୍ଚର ଗୋଟେ ପିଲାକେ କରୋନା ବାହାରିଛେ ଏକା, ତାର ନାଁ ହଉଛେ କମଲାକାନ୍ତ ପସା, ସେଟାକେ ବାହାରିଛେ ଏକା।
ଆଚ୍ଛା, ପଢ଼ାଟା କାଣା ଅଫଲାଇନ୍ ହଉଥିଲା ନା ଅନଲାଇନ୍ ହଉଥିଲା?
ଅନଲାଇନ୍ ହଉଥିଲା ସାର୍।
ଆଚ୍ଛା, ପଢ଼ାଟା ଅନଲାଇନ୍ ହଉଥିଲା ଆଉ ଏକ୍ଜାମଟା ଅନଲାଇନ୍ ବୋଲିକି ଦାବି କରିଛନ୍।
ଆଜ୍ଞା।
ଆଚ୍ଛା, କେତେ ମାର୍କର ପରୀକ୍ଷା ବୋଲି କହୁଥିଲେ? କୋଭିଡ଼ ଟାଇମ୍ର କେତେ ମାର୍କ ପରୀକ୍ଷା ଅନଲାଇନ୍ ହେବା, ଅଫଲାଇନ୍ ହେବା?
ସେଇ ସମାନ ସାର୍, ସେଇ ସମାନ।
ସମାନ।
ହଁ।
ବର୍ତ୍ତମାନ ଦାବିଟା କାଣା ରହୁଛି?
ବର୍ତ୍ତମାନ ଦାବି ରହୁଛେ ସାର୍, ଆମେ ଅନଲାଇନ୍ରେ ଏକ୍ଜାମ୍ ଦେମୁ।
ଅନଲାଇନ୍ ଏକ୍ଜାମ୍।
ଅନଲାଇନ୍ରେ ଏକ୍ଜାମ୍ ଦେମୁ।
ଆଚ୍ଛା, ଏଇନା ପ୍ରିନ୍ସିପାଲ କର୍ତ୍ତୃପକ୍ଷ କାଁ
ଆମ ନିଜର ମୋବାଇଲରେ ଆମେ ଘରେ ଥାଇକରି ଯେନ୍ତା ଏକ୍ଜାମ୍ ଦେଲୁ, ଆମେ ହେନ୍ତା ଅନଲାଇନ୍ରେ ଏକ୍ଜାମ୍ ଦେମୁ।
ପ୍ରିନ୍ସିପାଲ କର୍ତ୍ତୃପକ୍ଷ କାଁ ବୋଲୁଛନ୍ ତାର ଉପରେ?
ଆମର୍ ଲାଇଫ୍ ବଡ଼ ହେ ସାର୍।
ପ୍ରିନ୍ସିପାଲ କାଣା ବୋଲୁଛନ୍ ତାର ଉପରେ?
ଆମେ ଜଷ୍ଟ ଏବେକା ଆପ୍ଲିକେସନ୍ ଦେଇଛୁ, କିନ୍ତୁ ସେମାନେ କହୁଛନ୍ ଏଇଟା SCTV ଟିକେ ପଠା ହେବା, ତାପରେ ସେନୁ ଜାଣା ଆସବା, ତମେ ନ୍ୟୁଜ୍ରେ କି ଯେମିତି ହଉ ଦେଖିପାରବ, ସେଥିର ମାଧ୍ୟମରେ ଦେଖିପାରବ ବୋଲି କହୁଛନ୍।
ଆଚ୍ଛା, ଏକ୍ଜାମଟା କେବେ ଅଛି?
ଏକ୍ଜାମ୍ଟା କାଲି ସକାଳୁ ଅଛି।
କାଲି ସକାଳୁ ଅଛି।
ହଁ, ଆଉ ଆମେ ଭାବିଛୁ କାଲି ସକାଳୁ ଯଦି ଏକ୍ଜାମ୍ ଅଫଲାଇନ୍ ହେଲା, ଆମେ କିହେ ବି କୌଣସି ପିଲା ଇନ ଅଫଲାଇନ୍ ଏକ୍ଜାମ୍ ଦେବାର୍ ଲାଗି ସମର୍ଥ ନାଇଁ, ସେ କିହେ ବି ଅଫଲାଇନ୍ ଏକ୍ଜାମ୍ ନେଇ ଦିଅ।
ଯଦି ଆଚ୍ଛା, କାଲି
ସଭେ ଆସମୁ କଲେଜର ସାମ୍ନାରେ ସବୁ ବସମୁ, କିହେ ବି ଅଫଲାଇନ୍ ଏକ୍ଜାମ୍ ଦେବାର୍ ଲାଗି ନାଇଁନ, ରାଜି ନାଇଁନ।
କେତେ ଦିନ ତକ ଷ୍ଟ୍ରାଇକ୍ ଚାଲବା ଏଇଟା? କାଣା ଚାଲବା ଏଇଟା ସାର୍?
ଯେତେ ଦିନ ତକ ସାର୍ ଆମର ନାଇଁ କହିବେ ଅନଲାଇନ୍ ଏକ୍ଜାମ୍ ନାଇଁ ହୁଏ, ଅନଲାଇନ୍ ଏକ୍ଜାମ୍ ନାଇଁ ହେବାର୍ ତାହେଲେ ବୋଲିକରି କହିବେ, ହେତେ ଦିନ ତକ ଆମେ ଏଇ ଜିନିଷଟା ବଜାୟ ରଖମୁ।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଦ କମନ ଟାଇମ୍ସ।